ଗଞ୍ଜାମ ଓ ବଲାଙ୍ଗୀରରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ହୋଇଛି। ସୋରଡ଼ା ଅଞ୍ଚଳର ସପ୍ଲିଂରେ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସୋରଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ବଲାଙ୍ଗୀରର ଟିଟଲାଗଡ଼ରେ ମଧ୍ୟ କାଳବୈଶାଖୀ ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିଛି। ପ୍ରଚଣ୍ଡ ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ହେଉଛି। ପ୍ରବଳ ବେଗରେ ପବନ ବହିବା ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। କେତେକ ସ୍ଥାନରେ ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ଟ୍ରେନ୍ରେ କଟିଗଲା ମହିଳାଙ୍କ ଦୁଇ ହାତ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ମହିଳା ଜଣକ ଜନଶତାବ୍ଦୀ ଏକ୍ସପ୍ରେସ୍ ଆଗକୁ ଡେଇଁ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଏବଂ ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ମହିଳାଙ୍କ ଘର ସୋର ପୌରାଞ୍ଚଳରେ ହୋଇଥିବା ସୂଚନା ମିଳିଛି। ତେବେ ମହିଳା ଜଣକ କାହିଁକି ଟ୍ରେନ୍ ଆଗକୁ ଡେଇଁଲେ ତାହା ଅସ୍ପଷ୍ଟ ରହିଛି।